Hello friends, welcome to our study channel BS Study Circle. ମୁଁ ଆଜି ଆପଣମାନଙ୍କ ସହ ଡିସ୍କସନ୍ କରିବି କିଛିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ, ଯେଉଁଟାକି ଆପଣମାନଙ୍କର ବହୁତ ହେଲ୍ପଫୁଲ୍ ରହିବ OPSC ASO exam ପାଇଁ କିମ୍ବା OSSSC combined exam ପାଇଁ। ତ ଚାଲନ୍ତୁ ଦେଖିବା ଆମେ ଆପଣମାନଙ୍କର ପ୍ରଥମ କୋଶ୍ଚିନ୍। ତ ପ୍ରଥମ କୋଶ୍ଚିନ୍ରେ କ'ଣ ଦେଇଛି ଆପଣମାନଙ୍କର ନା, ଯେଉଁ ଅବ୍ୟୟ ପଦ ଗୁଡ଼ିକ ଧାତୁ ପୂର୍ବରୁ ବା ଧାତୁଜ ଶବ୍ଦ ପୂର୍ବରୁ ସଂଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି କରନ୍ତି, ସେଗୁଡ଼ିକୁ କ'ଣ କହନ୍ତି? ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ ଆପଣମାନଙ୍କର। ଉପପଦ ନା ଉପଶବ୍ଦ ନା ବିସର୍ଗ ନା ଉପସର୍ଗ। ତ ଆକୁ ଆମେ କ'ଣ କହିବା ନା ଆପଣମାନଙ୍କର ଉପସର୍ଗ। ଯେଉଁ ଅବ୍ୟୟ ପଦ ଗୁଡ଼ିକ ଧାତୁ ପୂର୍ବରୁ ବା ଧାତୁଜ ଶବ୍ଦ ପୂର୍ବରୁ ବ୍ୟବହାର ସଂଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି କରୁଛନ୍ତି, ତାକୁ ଆମେ କ'ଣ କହିବା ନା ଆପଣମାନଙ୍କର ଅପସନ୍ ଘ ଆନ୍ସର୍ ହେଉଛି ଉପସର୍ଗ। ଓକେ, ତ କୋଶ୍ଚିନ୍ ନମ୍ବର 2କୁ ଯିବା। କୋଶ୍ଚିନ୍ ନମ୍ବର 2ରେ କ'ଣ ଦେଇଛି ଦେଖନ୍ତୁ। ସଂସ୍କୃତ ଭାଷାକୁ ଅନୁସରଣ କରି ଓଡ଼ିଆରେ କେତୋଟି ଉପସର୍ଗର ବ୍ୟବହାର ଅଛି? ଦେଖନ୍ତୁ, ମୁଁ ଆପଣମାନଙ୍କୁ ୟା ପୂର୍ବରୁ ଉପସର୍ଗର କ୍ଲାସ୍ କରିଦେଇଛି ଆଉ ମୋ ଚ୍ୟାନେଲର ପ୍ଲେଲିଷ୍ଟରେ ମୁଁ ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ଓଡ଼ିଆ ସିରିଜ୍ ଗୋଟେ ପ୍ଲେଲିଷ୍ଟ ବନେଇ ଦେଇଛି। ଆପଣମାନେ ମୋ ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇ ଦେଖିପାରିବେ କିମ୍ବା ମୁଁ ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ମଧ୍ୟ ଦେଇଦେଇଛି, ସେଠୁ ମଧ୍ୟ ଯାଇ ଦେଖିପାରିବେ। ମୁଁ ଆପଣମାନଙ୍କୁ କହିଥିଲି କି ଉପସର୍ଗରେ କେତୋଟି ଉପସର୍ଗ ଅଛି ଆମର ସଂସ୍କୃତ ଭାଷାରେ ବା ଓଡ଼ିଆ ଭାଷାରେ କେତୋଟି ଉପସର୍ଗ ଅଛି ନା 20ଟି ଉପସର୍ଗ ଅଛି। ତ ଅପସନ୍ କ ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ଓକେ, କୋଶ୍ଚିନ୍ ନମ୍ବର 3କୁ ଯିବା। କୋଶ୍ଚିନ୍ ନମ୍ବର 3ରେ କ'ଣ ଦେଇଛି? ନିମ୍ନୋକ୍ତ କେଉଁ ସଂସ୍କୃତ ଶବ୍ଦ ଓଡ଼ିଆରେ ଉପସର୍ଗ ରୂପେ ବ୍ୟବହୃତ ହୁଏ ନାହିଁ? ଏମାନଙ୍କ ଭିତରୁ କେଉଁ ସଂସ୍କୃତ ଶବ୍ଦଟା ଓଡ଼ିଆରେ ଉପସର୍ଗ ରୂପେ ବ୍ୟବହାର ହୁଏ ନାହିଁ? ଅପସନ୍ସ କ'ଣ କ'ଣ ଦେଇଛି ଦେଖିଦିଅନ୍ତୁ ଟିକେ। ଅନ୍ତଃ, ଆବିହି, ତିରହ ନା ତରୁ। ତ ଏମାନଙ୍କ ଭିତରୁ କେଉଁ ସଂସ୍କୃତ ଶବ୍ଦଟା ଆମର ଓଡ଼ିଆରେ ଉପସର୍ଗ ରୂପେ ବ୍ୟବହାର ହେଉନି ନା ଆପଣମାନଙ୍କର ତରୁ। ଆପଣମାନେ ଭଲ ଭାବରେ ଜାଣିଥିବେ। ଅପସନ୍ ଘ ହେଉଛି ଏହାର ରାଇଟ୍ ଆନ୍ସର୍। ଦେଖନ୍ତୁ, ଆପଣମାନେ ଯଦି OPSC ASO ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ତାହା କେମିତି ପ୍ରିପାରେସନ୍ କରିବେ ଏବଂ ତା'ର ଷ୍ଟ୍ରାଟେଜି କେମିତି ରହିବ, ସେ ବିଷୟରେ ମୁଁ ଆପଣମାନଙ୍କ ସହ ଗୋଟିଏ ଭିଡ଼ିଓରେ ଡିସ୍କସନ୍ କରିଛି। ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଠୁ ମଧ୍ୟ ଯାଇ ଦେଖିପାରିବେ। ଆଉ ହଁ, ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି, ସେଠି ମଧ୍ୟ ଆପଣମାନେ ଜଏନ୍ କରିପାରିବେ। କାହିଁକି ନା ଆପଣମାନଙ୍କର ଏଇ ଯେଉଁ କ୍ଲାସ୍ ସବୁ ହେଉଛି, ଏହାର PDF ମୁଁ ସେ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରୁଛି। ଫ୍ରି ଅଫ୍ କଷ୍ଟରେ ଆପଣମାନଙ୍କୁ ସେ PDF ଗୁଡ଼ିକ ସବୁ ପ୍ରୋଭାଇଡ଼ କରୁଛି। ଆଉ ଡେଲି କରେଣ୍ଟ ଆଫେୟାର୍ସ ମଧ୍ୟ ସେଇଥିରେ ମୁଁ PDF provide କରୁଛି। ତ ଆପଣମାନେ ଯାଇ ପ୍ଲିଜ୍ ଜଏନ୍ କରିନିଅନ୍ତୁ। ଓକେ, ତ କୋଶ୍ଚିନ୍ ନମ୍ବର 4କୁ ଯିବା। କୋଶ୍ଚିନ୍ ନମ୍ବର 4ରେ କ'ଣ ଦେଇଛି? ନିମ୍ନୋକ୍ତ କେଉଁ ଶବ୍ଦ ଗୁଡ଼ିକ ଓଡ଼ିଆରେ ଉପସର୍ଗ ହୋଇନଥାଏ? ଏମାନଙ୍କ ଭିତରୁ କେଉଁ ଶବ୍ଦ ଗୁଡ଼ିକ ଓଡ଼ିଆରେ ଉପସର୍ଗ ହୋଇନଥାଏ? ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ ପିଲାମାନେ। ପୁନଃ, ପୁରଃ, ବହି ନା ସର। ଏମାନଙ୍କ ଭିତରୁ କେଉଁଟା ଓଡ଼ିଆରେ ଉପସର୍ଗ ହୋଇନଥାଏ? ଆପଣମାନେ ଭଲ ଭାବରେ ଜାଣିଥିବେ। ଅପସନ୍ ଘ ହେଉଛି ଏହାର ରାଇଟ୍ ଆନ୍ସର୍। ସରଟା ଆମର ଓଡ଼ିଆରେ ଉପସର୍ଗ ନୁହେଁ। ଓକେ, କୋଶ୍ଚିନ୍ ନମ୍ବର 5କୁ ଯିବା। କୋଶ୍ଚିନ୍ ନମ୍ବର 5ରେ କ'ଣ ଦେଇଛି? ନିମ୍ନର କେଉଁ ଅବ୍ୟୟ ପଦ ଓଡ଼ିଆରେ ଉପସର୍ଗ ଭାବରେ ବ୍ୟବହୃତ ହୋଇନଥାଏ? ଏମାନଙ୍କ ଭିତରୁ କେଉଁ ଅବ୍ୟୟ ପଦଟା ଓଡ଼ିଆରେ ଉପସର୍ଗ ଭାବରେ ବ୍ୟବହୃତ ହୋଇନଥାଏ? ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। ବେ, ଅଣ, ଦର ଏବଂ। ତ ଏମାନଙ୍କ ଭିତରୁ କେଉଁଟା ଉପସର୍ଗ ହୋଇନଥାଏ, ବ୍ୟବହୃତ ହୋଇନଥାଏ ଉପସର୍ଗ ଭାବରେ? ତ ଅପସନ୍ ଘ ହେଉଛି ଏହାର ରାଇଟ୍ ଆନ୍ସର୍। ଓକେ, ଏବଂଟା ହେଉଛି ଆମର ଉପସର୍ଗ ଭାବରେ ବ୍ୟବହୃତ ହେଉନାହିଁ। ତ କୋଶ୍ଚିନ୍ ନମ୍ବର 6କୁ ଯିବା। କୋଶ୍ଚିନ୍ ନମ୍ବର 6ରେ କ'ଣ ଦେଇଛି ଦେଖନ୍ତୁ। ପ୍ରତ୍ୟାଗମନ, ଏଥିରେ ଥିବା ଉପସର୍ଗ କିଏ? ପ୍ରତ୍ୟାଗମନ ଯେଉଁ, ସେଥିରେ ଉପସର୍ଗଟା କ'ଣ? ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। ପ୍ରତ୍ୟା ନା ପ୍ରତି ନା ପ୍ରତ୍ୟାଗମନ ନା ପ୍ରତି ପ୍ଲସ୍ ଆ। ତ କ'ଣ ଏଇଟା? ପ୍ରତି ପ୍ଲସ୍ ଆ ହେଉଛି ପ୍ରତ୍ୟାଗମନ। ଅପସନ୍ ଘ ହେଉଛି ଏହାର ରାଇଟ୍ ଆନ୍ସର୍। ଓକେ, କୋଶ୍ଚିନ୍ ନମ୍ବର 7କୁ ଯିବା। କୋଶ୍ଚିନ୍ ନମ୍ବର 7ରେ କ'ଣ ଦେଇଛି ନା କେଉଁଟି ଉପସର୍ଗ ନୁହେଁ? ଏମାନଙ୍କ ଭିତରୁ କେଉଁଟା ଉପସର୍ଗ ନୁହେଁ? ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। ଉତ୍, ଦୂର, ସତ୍, ସମ୍। ତ ଏମାନଙ୍କ ଭିତରୁ କେଉଁଟା ନା ଆପଣମାନେ ଭଲ ଭାବରେ ଜାଣିଥିବେ, ସତଟା ଗୋଟେ ଉପସର୍ଗ ନୁହେଁ। ଓକେ, କୋଶ୍ଚିନ୍ ନମ୍ବର 8କୁ ଯିବା। କୋଶ୍ଚିନ୍ ନମ୍ବର 8ରେ କ'ଣ ଦେଇଛି? ପରାମର୍ଶ, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ପରାମର୍ଶର ପ୍ରକୃତି ପ୍ରତ୍ୟୟଟା କ'ଣ ହେବ? ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। ପରମଯୁକ୍ତ ଅର୍ଶ, ପରାଯୁକ୍ତ ମୃଷଯୁକ୍ତ ଅ, ନା ପରାଯୁକ୍ତ ମର୍ଷ, ନା ପରାଯୁକ୍ତ ମର୍ଷ ପ୍ଲସ୍ ଅ। ତ ପରାମର୍ଶର ପ୍ରକୃତି ପ୍ରତ୍ୟୟଟା କ'ଣ ହେବ ନା ଅପସନ୍ ଖ, ପରା ଯୁକ୍ତ ମୃଷ ଯୁକ୍ତ ଅ ହେଉଛି ଆପଣମାନଙ୍କର ପରାମର୍ଶ। ଓକେ, ଅପସନ୍ ଖ ହେଉଛି ଏହାର ରାଇଟ୍ ଆନ୍ସର୍।
କୋଶ୍ଚିନ୍ ନମ୍ବର 9କୁ ଯିବା। କୋଶ୍ଚିନ୍ ନମ୍ବର 9ରେ କ'ଣ ଦେଇଛି ନା ପ୍ରଦାନ ଶବ୍ଦଟିର ଗଠନ ରୀତି କିପରି ହେବ? ଯେଉଁ ପ୍ରଦାନ ଏଇ ଶବ୍ଦଟାର ଗଠନ ରୀତି କେମିତି ହେବ? ତ ଅପସନ୍ ସେ କ'ଣ ଦେଇଛି ଦେଖନ୍ତୁ, ପ୍ର ଦ ଆନ୍ ନା ପ୍ରଦା ଅନ୍ ନା ପ୍ରଦାନ ନା ପ୍ରଦାନ। ତ କ'ଣ ହେବ ନା ପ୍ରଦାନଟା କେମିତି ହେବ ଆପଣମାନଙ୍କର ନା ପ୍ର ଯୁକ୍ତ ଦା ଯୁକ୍ତ ଅନ୍, ତ ହେଉଛି ପ୍ରଦାନ। ଅପସନ୍ ଖ ହେଉଛି ଆପଣମାନଙ୍କର right answer. Okay, question number 10। Question number 10ରେ କ'ଣ ଦେଇଛି ନା ପ୍ର ଉପସର୍ଗଟି ନିମ୍ନୋକ୍ତ କେଉଁ ଅର୍ଥରେ ବ୍ୟବହୃତ ହୁଏ? ପ୍ର ଉପସର୍ଗଟା ଆମର କେଉଁ ଅର୍ଥରେ ବ୍ୟବହୃତ ହୁଏ? ତ ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ, ବ୍ୟତିକ୍ରମ, ଉତ୍କର୍ଷ ନା ବିପରୀତ ନା ନିନ୍ଦା। ତ ପ୍ର ଉପସର୍ଗଟା କେଉଁ ଅର୍ଥରେ ବ୍ୟବହୃତ ହେଉଛି ଆପଣମାନଙ୍କର ନା ଉତ୍କର୍ଷ। ଉତ୍କର୍ଷ ଅର୍ଥରେ ଆପଣମାନଙ୍କର ପ୍ର ଉପସର୍ଗଟା ୟୁଜ୍ ହୁଏ। ଓକେ, ତ କୋଶ୍ଚିନ୍ ନମ୍ବର 11କୁ ଯିବା। କୋଶ୍ଚିନ୍ ନମ୍ବର 11ରେ କ'ଣ ଦେଇଛି ନା କେଉଁ ଉପସର୍ଗଟି ସାଧାରଣତଃ ଭୂଷଣ ଅର୍ଥରେ ବ୍ୟବହୃତ ହୁଏ? ତ ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ, ଅତି, ଅପି, ଅଧି ନା ଅଭି। ଆମର କେଉଁ ଉପସର୍ଗଟା ଭୂଷଣ ଅର୍ଥରେ ବ୍ୟବହୃତ ହୁଏ ଆପଣମାନେ ଭଲ ଭାବରେ ଜାଣିଥିବେ। ଅପସନ୍ ଖ ହେଉଛି ୟାର ରାଇଟ୍ ଆନ୍ସର୍। ଓକେ, ଅପି। ଅପି ଆମର ସାଧାରଣତଃ ଭୂଷଣ ଅର୍ଥରେ ବ୍ୟବହୃତ ହୁଏ। ଅପସନ୍ ଖ ହେଉଛି ୟାର right answer. Okay, question number 12କୁ ଯିବା। କୋଶ୍ଚିନ୍ ନମ୍ବର 12ରେ କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କିଏ ସମ୍ ସୃ ଅ ପ୍ରକୃତି ପ୍ରତ୍ୟୟରୁ ସୃଷ୍ଟ ଏକ ଶବ୍ଦ? ଏମାନଙ୍କ ଭିତରୁ କେଉଁଟା ଗୋଟେ ଯେଉଁ ଆମର ସମ୍ ସୃ ଅ ପ୍ରକୃତି ପ୍ରତ୍ୟୟରୁ ସୃଷ୍ଟ ଏକ ଶବ୍ଦ? ତ ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ, ସଂହାର, ସଂସାର, ସଂସ୍କାର ନା ସମ୍ବାଦ। କେଉଁଟା ହେବ ନା ସଂସାର। ଓକେ, ଅପସନ୍ ଖ ହେଉଛି ଏହାର ରାଇଟ୍ ଆନ୍ସର୍। ତ କୋଶ୍ଚିନ୍ ନମ୍ବର 13କୁ ଯିବା। କୋଶ୍ଚିନ୍ ନମ୍ବର 13ରେ କ'ଣ ଦେଇଛି? ନିମ୍ନୋକ୍ତ ଉପସର୍ଗମାନଙ୍କ ମଧ୍ୟରୁ କିଏ ସମପର୍ଯ୍ୟାୟର ନୁହେଁ? ଏମାନଙ୍କ ମଧ୍ୟରୁ କିଏ ସମପର୍ଯ୍ୟାୟର ନୁହେଁ? ତ ଅପସନ୍ସ କ'ଣ କ'ଣ ଦେଇ ଦେଖନ୍ତୁ, ଉତ୍, ଦୂର, ସତ୍ ନା ସବ୍। ଏମାନଙ୍କ ଭିତରୁ କେଉଁଟା ସମପର୍ଯ୍ୟାୟର ନୁହେଁ ନା କ'ଣ ଆପଣମାନଙ୍କର ଅପସନ୍ ଗ ହେଉଛି ଏହାର ରାଇଟ୍ ଆନ୍ସର୍, ସତ୍। ଓକେ, ତ କୋଶ୍ଚିନ୍ ନମ୍ବର 14କୁ ଯିବା। କୋଶ୍ଚିନ୍ ନମ୍ବର 14ରେ କ'ଣ ଦେଇଛି ନା କାହା ସହିତ ପ୍ରତ୍ୟୟ ସଂଯୁକ୍ତ ହୋଇ ଶବ୍ଦ ଗଠନ କରାଯାଏ? କାହା ସହିତ ପ୍ରତ୍ୟୟ ସଂଯୁକ୍ତ ହେଇକି ଗୋଟେ ଶବ୍ଦ ଗଠନ କରିବା ଆମେ? ତ ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ, ଧାତୁ, ପ୍ରତ୍ୟୟ, କ୍ରିୟା ନା ଅବ୍ୟୟ। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଧାତୁ ସହିତ ପ୍ରତ୍ୟୟ ସଂଯୁକ୍ତ ହୋଇ ଶବ୍ଦ ଗଠନ କରାଯାଏ। ଆପଣମାନେ ଭଲ ଭାବରେ ଜାଣିଥିବେ, ମୁଁ ଉପସର୍ଗ କ୍ଲାସ୍ରେ ଏ ବିଷୟରେ ମଧ୍ୟ ବହୁତ ଭଲ ଭାବରେ ଡିସ୍କସନ୍ କରିଛି। ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ଆପଣମାନଙ୍କ ପାଇଁ OPSC ASO ଏକ୍ଜାମ୍ର କମ୍ପ୍ଲିଟ୍ ଓଡ଼ିଆ ସିରିଜ୍ ଆଣିବି। ଆଉ ହଁ, ମୋ ଉପରେ ଏତିକି ଭରସା ରଖନ୍ତୁ କି ମୁଁ ଆପଣଙ୍କର ଏକ୍ଜାମ୍ ପୂର୍ବରୁ ହିଁ ଆପଣଙ୍କର ଓଡ଼ିଆ କମ୍ପ୍ଲିଟ୍ ସିଲାବସ୍ ସାରିବି। ଓକେ, କୋଶ୍ଚିନ୍ ନମ୍ବର 15କୁ ଯିବା। କୋଶ୍ଚିନ୍ ନମ୍ବର 15ରେ କ'ଣ ଦେଇଛି ନା ପ୍ରତ୍ୟୟ କତିବିଧ କ'ଣ? ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ, ତ୍ରିବିଧ ନା ଦ୍ୱିବିଧ ନା ଚତୁର୍ବିଧ ନା କେଉଁଟା ନୁହେଁ। ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ ନା ତ୍ରିବିଧ। ତ୍ରିବିଧ ଆପଣମାନଙ୍କର କ ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ଓକେ, କୋଶ୍ଚିନ୍ ନମ୍ବର 16କୁ ଯିବା। କୋଶ୍ଚିନ୍ ନମ୍ବର 16ରେ କ'ଣ ଦେଇଛି? ପୂର୍ବ ପ୍ରତ୍ୟୟକୁ କ'ଣ କୁହାଯାଏ? ଅପସନ୍ସ କ'ଣ କ'ଣ ଦେଇ ଦେଖିଦିଅନ୍ତୁ, କୃଦନ୍ତ, ତଦ୍ଧିତ ନା ଉପସର୍ଗ ନା ପୂର୍ବସର୍ଗ। ତ ପୂର୍ବ ପ୍ରତ୍ୟୟକୁ ଆମେ କ'ଣ କହୁଛେ ନା ଆପଣମାନଙ୍କର ଉପସର୍ଗ କହୁଛେ। ତ ଗ ହେଉଛି ଏହାର ରାଇଟ୍ ଆନ୍ସର୍। ପର ପ୍ରତ୍ୟୟକୁ କ'ଣ କୁହାଯାଏ? କୋଶ୍ଚିନ୍ ନମ୍ବର 17, ପର ପ୍ରତ୍ୟୟକୁ କ'ଣ କହିବା? ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ, ଉପସର୍ଗ ନା ପୂର୍ବସର୍ଗ ନା ବିସର୍ଗ ନା ପରସର୍ଗ। ତ ପୂର୍ବ ପ୍ରତ୍ୟୟକୁ ଆମେ କହିବା ଉପସର୍ଗ, ଆଉ ପର ପ୍ରତ୍ୟୟକୁ କ'ଣ କହିବା ନା ପରସର୍ଗ। ଓକେ, ଘ ହେଉଛି ଏହାର ରାଇଟ୍ ଆନ୍ସର୍। ତ କୋଶ୍ଚିନ୍ ନମ୍ବର 18କୁ ଯିବା। କୋଶ୍ଚିନ୍ ନମ୍ବର 18ରେ କ'ଣ ଦେଇଛି? କେଉଁଟା ଉପସର୍ଗ ବାଛ, ଏଥିରୁ କେଉଁଟା ଉପସର୍ଗ ଆମକୁ ବାଛିବାକୁ କହିଛି। ତ ଅପସନ୍ସ କ'ଣ କ'ଣ ଦେଇ ଦେଖିଦିଅନ୍ତୁ ଟିକେ, କିନ୍ତୁ, କିମ୍ବା, ପ୍ରତି ଆଉ ଅଥବା। ଏଥିରୁ କେଉଁଟା ଉପସର୍ଗ ନା ଆପଣମାନଙ୍କର ପ୍ରତିଟା ହେଉଛି ଗୋଟିଏ ଉପସର୍ଗ। ଅପସନ୍ ଗ ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 19କୁ ଯିବା। କୋଶ୍ଚିନ୍ ନମ୍ବର 19 କ'ଣ ଦେଇଛି ନା ଉପସର୍ଗ ଦ୍ୱାରା ମୂଳ ଅର୍ଥରେ ପରିବର୍ତ୍ତନ ଘଟୁଥିବା ଉଦାହରଣଟି ଲେଖ। ଉପସର୍ଗ ଦ୍ୱାରା ମୂଳ ଅର୍ଥରେ ପରିବର୍ତ୍ତନ ଘଟୁଥିବା ଯେଉଁ ଉଦାହରଣ ଦେଇଛି ଏ ଭିତରୁ ସେଇଟାକୁ ଲେଖିବାକୁ କହିଛି। ତ ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ, ଉଦ୍ଗମନ, ଗମନଶୀଳ, ସପତ୍ନିକ ନା ସୁଲଭ। ତ ଉପସର୍ଗ ଦ୍ୱାରା କ'ଣ ହେଇଛି ଆମର ଯେଉଁ ଉଦ୍ଗମନଟାକୁ ଟିକେ ଭଲ ଭାବରେ ଦେଖିଦିଅନ୍ତୁ। ଉଦ୍ଗମନଟାରେ କ'ଣ ଦେଇଛି? ଉଦ୍ଗମନ, ଏହାର ମୂଳ ଅର୍ଥରେ ପରିବର୍ତ୍ତନ ଘଟୁଛି। ତ ଅପସନ୍ କ ହେଉଛି ଏହାର ରାଇଟ୍ ଆନ୍ସର୍।
କୋଶ୍ଚିନ୍ ନମ୍ବର 20କୁ ଯିବା। କୋଶ୍ଚିନ୍ ନମ୍ବର 20କୁ ଯିବା। କୋଶ୍ଚିନ୍ ନମ୍ବର 20ରେ କ'ଣ ଦେଇଛି ନା ଉପସର୍ଗ ଦ୍ୱାରା ମୂଳ ଅର୍ଥକୁ ବୈଶିଷ୍ଟ୍ୟଯୁକ୍ତ କରୁଥିବା ଉଦାହରଣଟି ବାଛ। ଉପସର୍ଗ ଦ୍ୱାରା ମୂଳ ଅର୍ଥକୁ ବୈଶିଷ୍ଟ୍ୟଯୁକ୍ତ କରୁଥିବା ଗୋଟେ ଉଦାହରଣ ଆମର ଏଇ ଚାରିଟା ଭିତରୁ କେଉଁଟା ବାଛିବାକୁ ପଡ଼ିବ। ତ ଅପସନ୍ସ କ'ଣ କ'ଣ ଦେଇଛି ଦେଖିଦିଅନ୍ତୁ। ଉଦାହରଣ କ'ଣ କ'ଣ ଦେଇଦେଇଛି? ଆଗମନ, ପ୍ରବଚନ, ଅନୁକରଣ ନା ଆଚରଣ। ତ କେଉଁଟା ହେବ ନା ଆପଣମାନଙ୍କର ପ୍ରବଚନ। ଓକେ, ତ ଅପସନ୍ ଖ ହେଉଛି ଆପଣମାନଙ୍କର right answer. Okay, question number 21କୁ ଯିବା। କୋଶ୍ଚିନ୍ ନମ୍ବର 21ରେ କ'ଣ ଦେଇଛି ଦେଖନ୍ତୁ। ଉପସର୍ଗ ଦ୍ୱାରା ମୂଳ ଅର୍ଥକୁ ଅନୁକରଣ କରୁଥିବା ଉଦାହରଣଟି ବାଛ। ଉପସର୍ଗ ଦ୍ୱାରା ମୂଳ ଅର୍ଥକୁ ଅନୁକରଣ କରୁଥିବ। ଅପସନ୍ସ କ'ଣ କ'ଣ ଦେଇଛି ଦେଖିଦିଅନ୍ତୁ। ପ୍ରବଚନ, ପ୍ରତ୍ୟାଗମନ, ଅନୁକରଣ ନା ଅପରୂପ। ତ କେଉଁଟା ହେବ ନା ଆପଣମାନଙ୍କର ଅନୁକରଣ। ଉପସର୍ଗ ଦ୍ୱାରା ମୂଳ ଅର୍ଥକୁ ଅନୁକରଣ କରୁଛି, ତ କେଉଁଟା ନା ଅନୁକରଣ। ଅପସନ୍ ଗ ହେଉଛି ଏହାର right answer. Okay, question number 22। Question number 22ରେ କ'ଣ ଦେଇଛି? ଉପସର୍ଗ ଦ୍ୱାରା ମୂଳ ଅର୍ଥରେ ବାଧା ଆଣୁଥିବା ଉଦାହରଣଟି ବାଛ। ଉପସର୍ଗ ଦ୍ୱାରା ଆମର କ'ଣ କରୁଥିବ ନା ମୂଳ ଅର୍ଥରେ ବାଧା ଉପୁଜୁଥିବ। ତ ଅପସନ୍ସ କ'ଣ କ'ଣ ଦେଇଛି ଦେଖ ଦିଅନ୍ତୁ। ପ୍ରବଚନ, ଅନୁକରଣ, ଆକର୍ଷଣ ନା ପରାଜୟ। ତ କ'ଣ ହେବ ନା ଆପଣମାନଙ୍କର ପରାଜୟ। ଜୟ ପରାଜୟ, ଜୟ ଅର୍ଥ ମୂଳ ଅର୍ଥରେ ଜୟ, ପରାଜୟ ପୁରା ବିପରୀତ ଅର୍ଥ ହେଇଯାଉଛି। ତ ମୂଳ ଅର୍ଥରେ ବାଧା ଆଣୁଛି ପରାଜୟ। ଓକେ, ତ କୋଶ୍ଚିନ୍ ନମ୍ବର 23କୁ ଯିବା। କୋଶ୍ଚିନ୍ ନମ୍ବର 23ରେ କ'ଣ ଦେଇଛି? ପ୍ରକ୍ଷେପଣ ଶବ୍ଦଟିର ଗଠନ ରୀତିଟି ବାଛ। ଆମେ ଯେଉଁ ପ୍ରକ୍ଷେପଣ ଶବ୍ଦଟାର ଗଠନ ରୀତି କ'ଣ ଏଥିରେ ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। ପ୍ରକ୍ଷିପ ଅନ୍, ପ୍ରକ୍ଷେପ ଅନ୍ ନା ପ୍ରକ୍ଷେପ ଅଣ ନା ପ୍ରକ୍ଷେପ ଅଣ। ତ କ'ଣ ହେବ ଆପଣମାନଙ୍କର ଭଲ ଭାବରେ ଜାଣିଥିବେ ଆପଣମାନେ, ପ୍ର ଯୁକ୍ତ କ୍ଷିପ୍ ଯୁକ୍ତ ଅନ। ତ ଏଇଟା ହେଉଛି ପ୍ରକ୍ଷେପଣ। ଆଉ ଆପଣମାନେ ଭଲ ଭାବରେ ଜାଣିଥିବେ କି ମୁଁ ଏହାର PDF ଆପଣମାନଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରୁଛି। ତ ପ୍ଲିଜ୍ ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଯାଇ ଜଏନ୍ କରିଯାଆନ୍ତୁ। ମୁଁ ଆପଣମାନଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ଅଥବା ଆପଣମାନେ ଟେଲିଗ୍ରାମ ଯାଇ ସର୍ଚ୍ଚ କରିବେ BS Study Circle Official, then ମୋ ଚ୍ୟାନେଲର ଲୋଗୋ ଆପଣମାନଙ୍କୁ ଶୋ କରିବ, ଆପଣମାନେ ଜଏନ୍ କରିପାରିବେ। ଏହାର PDF ମୁଁ ସେଠି ପ୍ରୋଭାଇଡ଼ କରୁଛି। ଆଉ ସବୁଥିର ପ୍ରିପାରେସନ୍ ଷ୍ଟ୍ରାଟେଜି ମୁଁ ଆପଣମାନଙ୍କୁ କହିସାରିଛି କେମିତି କ'ଣ କହିବେ। OSSSC ହେଉ କିମ୍ବା OPSC ହେଉ, ଆପଣମାନଙ୍କୁ ମୋ ଚ୍ୟାନେଲରେ ଯାଇ ଦେଖିପାରିବେ। ଓକେ, ତ କୋଶ୍ଚିନ୍ ନମ୍ବର 24କୁ ଯିବା। ପରାଭୂ ଅ ଇକ୍ୱାଲ୍ ଟୁ ପରା ଯୁକ୍ତ ଭୂ ଯୁକ୍ତ ଅ କ'ଣ ହେବ? ଅପସନ୍ସ କ'ଣ କ'ଣ ଦେଇଛି? ପରାଭୂୟ, ପରାଭୂୟ ନା ପରାଭବ ନା ପରାଭୂତ। କ'ଣ ହେବ ନା ଆପଣମାନଙ୍କର ପରାଭବ ହେବ। ପରାଭୂ ଅ କ'ଣ ହେବ ନା ପରାଭବ। ଅପସନ୍ ଗ ହେଉଛି ଏହାର right answer. Okay, question number 25କୁ ଯିବା। କୋଶ୍ଚିନ୍ ନମ୍ବର 25ରେ କ'ଣ ଦେଇଛି ନା ଅପଖ୍ୟାତି ଶବ୍ଦଟିର ଅର୍ଥ ଲେଖ। ଅପଖ୍ୟାତି ଶବ୍ଦର ଅର୍ଥ କ'ଣ? ଦୁର୍ନାମ, ନିନ୍ଦା, ମାନହାନି ନା ନିକୃଷ୍ଟ। କ'ଣ ନା ଅପଖ୍ୟାତି ଶବ୍ଦର ଅର୍ଥଟା କ'ଣ ଏହାର ନା ଦୁର୍ନାମୀ। ଓକେ, ଅପସନ୍ କ ହେଉଛି ଏହାର right answer. Okay, question number 26କୁ ଯିବା। କୋଶ୍ଚିନ୍ ନମ୍ବର 26ରେ କ'ଣ ଦେଇଛି? ଅପକର୍ଷ ଶବ୍ଦଟିର ଗଠନ ରୀତି ଦର୍ଶାଅ। ଅପକର୍ଷ କେମିତି ହେଇଛି? ଅପସନ୍ସ କ'ଣ କ'ଣ ଦେଇଛି ଦେଖିଦିଅନ୍ତୁ ଟିକେ। ଅପ କର ଯୁକ୍ତ ସ ନା ଅପ କୃଷ ଯୁକ୍ତ ର ନା ଅପକୃଷ ଯୁକ୍ତ ଅ ନା ଅପଯୁକ୍ତ କର ଯୁକ୍ତ ସ। ତ କ'ଣ ହେବ? ଅପକର୍ଷ କେମିତି ହେବ ନା ଆପଣମାନଙ୍କର ଅପ କୃଷ ଅ, ଅପକର୍ଷ ଏମିତି ହେବ। ଅପସନ୍ ଗ ହେଉଛି ଏହାର right answer. Okay, question number 27କୁ ଯିବା। କୋଶ୍ଚିନ୍ ନମ୍ବର 27ରେ କ'ଣ ଦେଇଛି? ମିଳନ ଏହି ଅର୍ଥ ବୁଝାଉଥିବା ଶବ୍ଦଟିକୁ ବାଛ। ମିଳନ ଏହି ଅର୍ଥ ବୁଝାଉଥିବା ଶବ୍ଦଟିକୁ ବାଛିବା ଆମେ। କ'ଣ ଦେଇଛି ଅପସନ୍ରେ ନା ସଂହାର, ସଂସାର, ସମୁଚିତ ନା ସଂଯୋଗ। ତ କ'ଣ ଆମ ମିଳନ ଅର୍ଥ କ'ଣ ଆମେ ଜାଣିଛେ ଭଲ ଭାବରେ। ମିଳନ ମାନେ ଏକାଠି ଯେଉଁଟା, ସଂଯୋଗ, ଘ ହେଉଛି ଏହାର ରାଇଟ୍ ଆନ୍ସର୍। ଓକେ, ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ସହ ଡିସ୍କସନ୍ କରିଦେଲି ଉପସର୍ଗର 30ଟି କୋଶ୍ଚିନ୍। କାଲି ମଧ୍ୟ 30ଟି କୋଶ୍ଚିନ୍ କରିବି। ଏମିତି କରି କରି ମୁଁ ଆପଣମାନଙ୍କ ସହ ଡିସ୍କସନ୍ କରିଦେବି, ଟୋଟାଲ୍ 70ରୁ 80 କୋଶ୍ଚିନ୍ କରିଦେବି, ଆଉ ଯେଉଁଟାକି ବହୁତ ହେଲ୍ପଫୁଲ୍ ରହିବ ଆପଣମାନଙ୍କର OPSC ASO exam ପାଇଁ। ଆଉ ଏହା ମଧ୍ୟ ବହୁତ ହେଲ୍ପଫୁଲ୍ ରହିବ OSSSC combined exam ପାଇଁ। ତ ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଓଡ଼ିଆ ସିରିଜ୍ କରାଇ ଦେଇଛି, ଆପଣମାନେ ସେଠୁ ସବୁ ଚାପ୍ଟରର MCQ ପାଇପାରିବେ। ଆଉ PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କୁ କହିସାରିଛି କି ପ୍ରୋଭାଇଡ଼ କରିଦେଉଛି ବୋଲି। ଓକେ, କୋଶ୍ଚିନ୍ ନମ୍ବର 28କୁ ଯିବା। ଅଧିବସ୍ ଇନ୍ କ'ଣ ହେବ? ଅଧିବସ୍ ଇନ୍ ଇକ୍ୱାଲ୍ ଟୁ ଡ୍ୟାସ୍।
ଅଧିବାସୀ ହେବ ନା ଅଧିବାସୀ ହେବ ନା ଅଧିବାସୀ ହେବ? ଅଧିବାସୀ। ସବୁ ଅଧିବାସୀକୁ ଦେଖନ୍ତୁ କେମିତି ହର୍ଷଇକାର ଦୀର୍ଘଇକାରରେ ଆପଣମାନଙ୍କୁ କନଫ୍ୟୁଜ୍ କରୁଛି। ତ କ'ଣ ହେବ ନା ଆପଣମାନଙ୍କର ଅଧିବାସୀ, ଧରେ ହର୍ଷଇକାର, ସରେ ଦୀର୍ଘଇକାର, କ ହେଉଛି ଏହାର ରାଇଟ୍ ଆନ୍ସର୍। ଓକେ, କୋଶ୍ଚିନ୍ ନମ୍ବର 29କୁ ଯିବା। କୋଶ୍ଚିନ୍ ନମ୍ବର 29ରେ କ'ଣ ଦେଇଛି? ସୁଗମ, ଏଠାର ସୁ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ସୁଗମ, ଏଠାରେ ଯେଉଁ ସୁ ଉପସର୍ଗ ଲାଗିଛି, ଏଇଟା କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ତ କେଉଁ ଅର୍ଥରେ ବ୍ୟବହୃତ ହେଇଛି? ଅପସନ୍ସ କ'ଣ କ'ଣ ଦେଇଛି? ମଙ୍ଗଳ, ସୁନ୍ଦର, ଅଧିକ ନା ଅନାୟାସ। ତ କେଉଁ ଅର୍ଥରେ ବ୍ୟବହୃତ ହେଇଛି ନା ଅନାୟାସ। ଓକେ, ଅପସନ୍ ଘ ହେଉଛି ଏହାର ରାଇଟ୍ ଆନ୍ସର୍। ଓକେ, ଅଧିନାୟକ ଶବ୍ଦଟିର ଗଠନ ରୀତି ଦର୍ଶାଅ। କୋଶ୍ଚିନ୍ ନମ୍ବର 30, ଆଜିର ଲାଷ୍ଟ କୋଶ୍ଚିନ୍। ଆଜିର ଲାଷ୍ଟ କୋଶ୍ଚିନ୍ ମତଲବ ଉପସର୍ଗର ମୁଁ ଆହୁରି କୋଶ୍ଚିନ୍ କରେଇବି। ଓକେ, ଆଜି ଏଇ ଭିଡ଼ିଓର ଲାଷ୍ଟ କୋଶ୍ଚିନ୍। ଓକେ, ଅଧିନାୟକ ଶବ୍ଦଟିର ଗଠନ ନୀତି ଦର୍ଶାଅ। କେମିତି ହେଇଛି? ଅଧି ଯୁକ୍ତ ନି ଯୁକ୍ତ ଅକ ନା ଅଧି ଯୁକ୍ତ ନେ ଯୁକ୍ତ ହକ ନା ଅଧି ଯୁକ୍ତ ନା ଏକ ନା ଅଧିନାୟକ? କ'ଣ ହେଇଛି ନା ଆପଣମାନଙ୍କର ଅଧି ଯୁକ୍ତ ନି ଯୁକ୍ତ ଅକ ହେବ ଅଧିନାୟକ। ଓକେ, କ ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ OPSC ASO ପାଇଁ ପ୍ରିପାରେସନ୍ କରୁଛନ୍ତି। ତ thank you very much for supporting me.